ଦେଖନ୍ତୁ, ଯେଉଁ ସ୍ତ୍ରୀ ତାଙ୍କର ଏଫଆଇଆର୍ ରୁଜୁ କରିଥିଲେ, ଯଦି ତାଙ୍କ ନାଁରେ ଆପଣଙ୍କ କହିବା ଅନୁଯାୟୀ ଅଭିଯୋଗ ରେଜିଷ୍ଟ୍ରି ହେଇଛି, କେସ୍ ରେଜିଷ୍ଟ୍ରି ହେଇଛି 498 506 of IPC। ତେଣୁକରି ଯଦି ସେ 438ରେ ଯାଇଛନ୍ତି, ହାଇକୋର୍ଟକୁ ଯାଇଛନ୍ତି, ତେଣୁକରି ବର୍ତ୍ତମାନ ଗୋଟେ ଆଇନଗତ ଦୃଷ୍ଟିକୋଣ, ଗୋଟେ ନୈତିକତା ଦୃଷ୍ଟିକୋଣ, ଯଦି ନୈତିକତା ଦୃଷ୍ଟିକୋଣରୁ ଦେଖିବା, ନିଶ୍ଚିତ ଭାବେ ତାଙ୍କୁ ବେଲ୍ ଦେବା ଉଚିତ। କାହିଁକିନା ଯେତେବେଳେ ତାଙ୍କ ଭୁଲକୁ ସେ ବୁଝିପାରିଛନ୍ତି ଏବଂ ଆପଣମାନଙ୍କ ସୋସିଆଲ ମିଡ଼ିଆରେ ଯାହା ଆମେ ଦେଖୁଛୁ, ସେ ତାଙ୍କ ମାଆଙ୍କ ପାଖକୁ ଫେରିଛନ୍ତି, ବୋଧହୁଏ କୌଣସି ନା କୌଣସି। ଆଉ ଯଦି ଆମେ ଯିବା 498Aକୁ, ତାହେଲେ ଆଜ୍ ପର୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ଏହା ପାଇଁ 41ରେ ମଧ୍ୟ ପୋଲିସ ସେଇଠୁ ମଧ୍ୟ ଛାଡ଼ିପାରିବ। ଯଦି ସେ କୌଣସି ତାଙ୍କର ପୋଲିସର ତଦନ୍ତରେ ସାହାଯ୍ୟ ସହଯୋଗ ନ କରନ୍ତି, ତାହେଲେ ସେଠି ଆରେଷ୍ଟର କଥା ଉଠେ। ଯେହେତୁ ତାଙ୍କ ଭିତରେ କୌଣସି ଭୟ ଥିବ, ନିଶ୍ଚିତ ଭାବେ ସେମାନେ ଆଣ୍ଟିସିପେଟରୀ ବେଲ୍କୁ ଯାଇଛନ୍ତି। କିନ୍ତୁ ପୋଲିସର ସେଭଳି ସେ ଯଦି ତଦନ୍ତର ପ୍ରକ୍ରିୟାରେ ସାହାଯ୍ୟ ସହଯୋଗ କରିବେ, 490 ଯେଉଁ 438ର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ନା, ଦେଖନ୍ତୁ, ତାଙ୍କୁ ଭୟଭୀତ ରହିଛନ୍ତି। ସହଯୋଗ ତ ପୋଲିସ କହିବ ତାଙ୍କୁ କେତେ ଦୂର ପୋଲିସକୁ ସେ ସହଯୋଗ କରୁଛନ୍ତି। ଯଦି ପୋଲିସକୁ ସେ ସହଯୋଗ କରନ୍ତି ତଦନ୍ତରେ, ଏବଂ ଯଦି ଆମେ ଗୋଟେ କଥା କହିଲି, ନୈତିକତା ଦୃଷ୍ଟିକୋଣରୁ ଦେଖିବା, ଯଦି ସେ ତାଙ୍କ ପୁଣି ଫେରି ଆସିବେ, ତେଣୁ ଜଣଙ୍କ ଘର ସଂସାର କଥା ଏଠି। ଯେହେତୁ ଆମେ ଆଇନଗତ ଦୃଷ୍ଟିକୋଣ କଥା କହିବା, ନୈତିକତା ଦୃଷ୍ଟିକୋଣକୁ ମଧ୍ୟ ଯିବା ନିଶ୍ଚିତ ଦରକାର। ତେଣୁ ଯଦି ସେ ତାଙ୍କର ସେ ଯେଉଁ ପରକ୍ରିୟା ପ୍ରୀତି ରହିଛି, ତାକୁ ସେ ଛାଡ଼ିକି ପୁଣି ତାଙ୍କ ସ୍ତ୍ରୀଙ୍କ ସହିତ ଭଲରେ ବଞ୍ଚିବେ ଏବଂ ତାଙ୍କ ସଂସାରକୁ ଯେମିତି ଚାଲିଥିଲା, ଗୋଟେ ହାପି ଫ୍ୟାମିଲି ଥିଲା, ସେମିତି ତାଙ୍କ ଆଗକୁ ଯିବ ତ ଭବିଷ୍ୟତ। ତେଣୁକରି ତାଙ୍କୁ ବେଲ୍ର ନ ଦେବାର କୌଣସି ଅସୁବିଧା ନାହିଁ।